କଂଗ୍ରେସରେ ମିଶିଲେ ଓଲିଉଡ ଅଭିନେତା ମନୋଜ ମିଶ୍ର। କଂଗ୍ରେସ ପ୍ରଭାରୀ,ପିସିସି ସଭାପତି ଏବଂ ପଶ୍ଚିମ ଓଡ଼ିଶାରେ କଂଗ୍ରେସର ଟାଣୁଆ ନେତା ନରସିଂହ ମିଶ୍ରଙ୍କ ଉପସ୍ଥିତିରେ କଂଗ୍ରେସରେ ସାମିଲ ହୋଇଛନ୍ତି ମନୋଜ ମିଶ୍ର। ପୂର୍ବରୁ ଅଭିନେତା ମନୋଜ ମିଶ୍ରଙ୍କୁ ନେଇ ବଢ଼ିଥିଲା ବିବାଦ। ଏହି ବିବାଦରେ ମନୋଜ ମିଶ୍ରଙ୍କ ସମର୍ଥନରେ ଏଣ୍ଟ୍ରି ମାରିଥିଲେ ବରିଷ୍ଠ କଂଗ୍ରେସ ନେତା ନରସିଂହ ମିଶ୍ର। ଆଉ କହିଥିଲେ, ପଶ୍ଚିମ ଓଡ଼ିଶାବାସୀ ଏହାକୁ ତୀବ୍ର ବିରୋଧ କରିବେ। ଆବଶ୍ୟକ ପଡ଼ିଲେ ଓଡ଼ିଶା ଦୁଇ ଭାଗ ହୋଇଯିବ। ମନୋଜ ମିଶ୍ରଙ୍କ ଉପରେ ଲାଗିଥିବା କଟକଣାକୁ ପ୍ରତ୍ୟାହାର କରି ତାଙ୍କୁ ଉଚିତ ସମ୍ମାନ ଦେବା ସହ ମାମଲାର ଯଥାଶୀଘ୍ର ସମାଧାନ କରିବାକୁ ନରସିଂହ ମିଶ୍ର ଦାବି କରିଥିଲେ। ପଶ୍ଚିମ ଓଡ଼ିଶାରେ ଏବେ ଅନେକ ସମସ୍ୟା ରହିଛି। ସରକାର ଏହା ପ୍ରତି ଦୃଷ୍ଟି ଦେଉନାହାନ୍ତି। ତେଣୁ ଲୋକଙ୍କ ସ୍ୱର ଉଠାଇବାକୁ କଂଗ୍ରେସରେ ସାମିଲ ହୋଇଛି। କିନ୍ତୁ ନିର୍ବାଚନ ଲଢ଼ିବି କି ନାହିଁ, ତାହା ପରବର୍ତ୍ତୀ ସମୟରେ ଦଳ ନିଷ୍ପତ୍ତି ନେବ ବୋଲି କହିଛନ୍ତି ମନୋଜ ମିଶ୍ର। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।